ଫ୍ରେଣ୍ଡସ୍, ମୁଁ ନମିତା, ହାନିସର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ରେସିପି ହେଉଛି ନନ୍ ଭେଜ୍ ଚିକେନର ରେସିପି। ସେଇଟା ହେଉଛି ପାଲକ ଚିକେନ୍। ପାଲକ ପନିର ଖାଉଥିବେ, ପାଲକ ଆଲୁ ଖାଉଥିବେ, ପାଳଙ୍ଗ ଡାଲି ଖାଉଥିବେ, ତ ପାଲକ ଚିକେନ୍ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋ ରେସିପିଟା ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ଆଉ ମୁଁ ଯେଉଁ ପାଲକ ଚିକେନ୍ ବନେଇଛି, ପୁରା କଷା କରି କରିକିନା ଆଉ ଖାଇଲା ବେଳକୁ ମାନେ ଆଉଟପୁଟ୍ ଏଣ୍ଡ ରେଜଲ୍ଟଟା ବହୁତ ହି ଟେଷ୍ଟି ଅଛି। ନିଶ୍ଚିତ ଟ୍ରାଏ କରନ୍ତୁ ଏ ରେସିପି। ଆଉ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ, ଝଟପଟ ଦେଖନ୍ତୁ ଇନଗ୍ରିଡ଼ିଏଣ୍ଟ କ'ଣ ସବୁ ଦରକାର ପଡ଼ିବ ଏଇ ପାଲକ ଚିକେନ୍ ବନେଇବା ପାଇଁ। ପାଳଙ୍ଗ ଶାଗ ଆଉ ଚିକେନ୍ ଆଜି ମୁଁ ବନେଇବି। ସୋ ସେଥିପାଇଁ ମୁଁ ଏଠି ହାଫ୍ କିଲୋ ଚିକେନ୍ ନେଇଛି ଆଉ ଗୋଟେ ବଞ୍ଚ ପାଳଙ୍ଗ ଶାଗକୁ କ୍ଲିନ୍ କରିକି ଏମିତି କାଟିକି ନେଇଛି। ଆପଣ ଚାହିଁଲେ ପାଳଙ୍ଗ ଶାଗକୁ ଗ୍ରାଇଣ୍ଡ କରିକି ବି ପକାଇ ପାରିବେ, ବଟ୍ ମୁଁ ଏଠି ଚପ୍ଡ କରିକି ପକାଇବି। ଆଉ ଯେଉଁ ମସଲା ବନାହବ, ସେଇଥିରେ ମୁଁ ଦେଖନ୍ତୁ ଏଇଠି ପିଆଜ ନେଇଛି, ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଏଇଥିରେ ମୁଁ ମାନେ ଦେଢ଼ଟା ପିଆଜ ପକାଇଦେବି ମସଲା ବାଟିବା ପାଇଁ ଆଉ ଦେଢ଼ଟା ପିଆଜ ଚପ୍ଡ କରିକି ନେବି। ଆଉ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ଡ କରିକି ନେଇଛି। ଆଉ ଏଇଠି ମୁଁ 10 ଖୋଲା ରସୁଣ ନେଇଛି, ବଡ଼ ସାନ ମିଶେଇକି 10-12 ଖୋଲା ରସୁଣ ନେଇଛି। ଆଉ ଏଇଠି ମୁଁ ନେଇଛି 1 ଇଞ୍ଚ ଅଦା। ଆଉ ଗୋଟା ମସଲାରେ ମୁଁ କେବଳ ତେଜପତ୍ର ନେଉଛି, ମୁଁ ଆଉ ଅଲଗା ଗରମ ମସଲା କିଛି ପକେଇବିନି। ମୁଁ ଡାଇରେକ୍ଟ ମସଲାରେ ମାନେ ଗରମ ମସଲା ଗୁଣ୍ଡଟା କଷିବି, ଗୋଟା ମସଲା ମୁଁ ପକାଉନି। କାରଣ ଯେହେତୁ ମୁଁ ପାଳଙ୍ଗ ଶାଗ ପକାଉଛି ଆଉ ମୁଁ ଚାହୁଁଛି କି ପାଳଙ୍ଗ ଶାଗର ଫ୍ଲେଭରଟା ଅଧିକ ରହୁ, ସେଥିପାଇଁ ମୁଁ ଗୋଟା ଗରମ ମସଲା ପକେଇବିନି, ଖାଲି ଗରମ ମସଲା ଗୁଣ୍ଡ ପକେଇବି। ତ ବର୍ତ୍ତମାନ ଚାଲନ୍ତୁ ଏବେ ଟିକେ ମସଲା ବାଟିଦେବା। ରସୁଣ, ଅଦା ଆଉ ପକେଇବା ପିଆଜ। ତ ବର୍ତ୍ତମାନ ଏଇଟାକୁ ଆମେ ଭଲସେ ସ୍ମୁଥ୍ କରିକି ଗ୍ରାଇଣ୍ଡ କରିଦେବା। ଆଉ ଏଇଠି ଦେଖନ୍ତୁ, ମସଲା ବଟା ସରିଲା। ବର୍ତ୍ତମାନ ଚାଲନ୍ତୁ କୁକିଂ ଷ୍ଟାର୍ଟ କରିବା। ଚିକେନ୍ ବନେଇବା ପାଇଁ ପ୍ରଥମେ ଆମେ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ପକାଇଦେବା ତେଜପତ୍ର ଆଉ ପିଆଜ। ଏ ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ଅଳ୍ପ ଟିକେ ଗୋଲ୍ଡେନ୍ କଲର୍ ହେଲାଣି, ଏବେ ମୁଁ ପକାଇଦେବି ଗୁଣ୍ଡ ମସଲା ସବୁ। ଗୁଣ୍ଡ ମସଲା ପକାଇଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରନ୍ତୁ। ଆଉ ଏଇଠି ମୁଁ ପକାଇଲି ହଳଦୀ ଗୁଣ୍ଡ ଆଉ 2 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ। ତ ବର୍ତ୍ତମାନ ଏଇଟାକୁ ଆପଣ ଭାଜି ଦିଅନ୍ତୁ, ଯାହାଫଳରେ ଆପଣଙ୍କର ତରକାରୀର କଲର୍ ବି ଭଲ ଆସିବ ଆଉ ଗୁଣ୍ଡ ମସଲା ବି ଭଲ ଭାବରେ ଭାଜି ହେଇଯିବ। ଏବେ ଆମେ ପକାଇଦେବା ବାଟିକି ରଖିଥିବା ମସଲା। ଏ ମସଲାକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯାହାଫଳରେ ମସଲାର କଞ୍ଚା ସ୍ମେଲଟା ପଳେଇବ। ମସଲାଟା ଆମର ଭଲ ଭାବରେ ଭାଜି ସାରିଲାଣି। ଏବେ ଆମେ ଚିକେନ୍ ପକାଇଦେବା। ମସଲା ଆଉ ଚିକେନ୍ ଭଲ ଭାବରେ କଷିବା। ଚିକେନ୍ କଷିଲା ବେଳକୁ ଆମେ ପକାଇଦେବା ସେଥିରେ ଲୁଣ ଆଉ ଚିକେନ୍ ମସଲା ଗୁଣ୍ଡ ପକାଇବା। ବର୍ତ୍ତମାନ ଆମେ ୟାକୁ କଭର କରିକି ସ୍ଲୋଲି କୁକ୍ କରିବା, ଯାହାଫଳରେ ଚିକେନରୁ ପୁରା ମଏଶ୍ଚର ବାହାରିବା ଷ୍ଟାର୍ଟ ହେବ। 5 ମିନିଟ୍ ଖଣ୍ଡେ କୁକ୍ କରନ୍ତୁ, ତାପରେ ଗୋଳେଇ ଦିଅନ୍ତୁ। ଏମିତି କଣ୍ଟିନ୍ୟୁସ୍ ଗୋଟେ 15-20 ମିନିଟ୍ କରନ୍ତୁ, ଯାହାଫଳରେ ଆପଣଙ୍କର ଚିକେନଟା ଭଲ ଭାବରେ କଷି ହେଇଯିବ। ମୁଁ 5 ମିନିଟ୍ ପରେ ଲିଡ୍ ଓପେନ୍ କରୁଛି ଆଉ ଆପଣ ଦେଖିପାରୁଥିବେ ଚିକେନଟା କଷି ହେବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଏଇ ଚିକେନ୍ ଯେମିତିକି କଷିବେ, ଯେମିତି ଚିକେନଟା ଭଲ ଭାବରେ ସିଝିଯିବ। ଆଉ ସ୍ଲୋଲି ୟାକୁ କଭର କରିକି କଷନ୍ତୁ ଚିକେନକୁ। ଏବେ ମୁଁ 15 ମିନିଟ୍ ହେଇଗଲାଣି ୟାକୁ କଷୁଛି। ଏବେ ମୁଁ ଲିଡ୍ ଓପେନ୍ କରୁଛି। ଆଉ ଚିକେନଟା ବି ଆମର ସିଝିବା ଷ୍ଟାର୍ଟ ହେଇଗଲାଣି। ଚିକେନ୍ ଅଲରେଡ଼ି 50% ସିଝି ସାରିଲାଣି। ଏବେ ମୁଁ ଏଥିରେ ଟମାଟର ପକାଇବି। ଟମାଟର ପକାଇଲେ ଆପଣଙ୍କୁ ବିଲକୁଲ ବି ଗରିଷ୍ଠ ଲାଗିବନି ଚିକେନ୍ ତରକାରୀଟା, ଆଉ ଟମାଟର ବି ଚିକେନ୍ ସହିତ ଭଲ ଭାବରେ କଷି ହେଇଯିବ। ଆପଣ ଚାହିଁଲେ ଆଗରୁ ବି କଷି ପାରିଥାନ୍ତେ, ବଟ୍ ମୁଁ ଟିକେ ପରେ କଷୁଛି, କାରଣ ଏଇଟା ହେଉଛି ମୋ ଶାଶୁ ମାଆଙ୍କର ଟ୍ରିକ୍, ସେଥିପାଇଁ ମୁଁ ସେଇଟା ଫଲୋ କରୁଛି। ଏଗେନ୍ ଆକୁ କଭର କରିକି କିଛି ସମୟ କୁକ୍ କରିବା। ଏବେ ଆମେ ଲିଡ୍ଟା ଓପେନ୍ କରିବା ଆଉ ଆମର ଚିକେନ୍ ଦେଖନ୍ତୁ, ଟମାଟର ସହିତ ଭଲ ଭାବରେ କଷି ହେଇଗଲା ଆଉ ଚିକେନ୍ ବି ଭଲ ଭାବରେ ସିଝିଗଲାଣି। ତ ବର୍ତ୍ତମାନ ଆମେ କ'ଣ କରିବା? ଏଥିରେ ଏମିତି ଚାହିଁଲେ ଖାଇପାରିବେ, ଯେହେତୁ ଆମେ ପାଲକ ଚିକେନ୍ ବନାଉଛେ। ଏବେ ଆମେ ପାଳଙ୍ଗ ଶାଗ ପକାଇଦେବା ଏଥିରେ। ପାଳଙ୍ଗ ଶାଗ ପକାଇଲା ବେଳକୁ ମୁଁ ଏଥିରେ ପକାଇଦେବି ଟିକେ ଗରମ ମସଲା ଗୁଣ୍ଡ। କଭର କରିକି ୟାକୁ ଆମେ 5-10 ମିନିଟ୍ କୁକ୍ କରିବା। 2 ମିନିଟ୍ସ ପରେ ମୁଁ ଲିଡ୍ ଓପେନ୍ କରୁଛି ଆଉ ଏଇଠି ଆମର ଦେଖନ୍ତୁ ପାଲକ ଚିକେନ୍ ରେଡ଼ି ହେଇଗଲା। ଆଉ ଇଏ ଆମର ପାଲକ ଚିକେନ୍ ପରଫେକ୍ଟଲି ରେଡ଼ି ହେଇଗଲା। ଆଉ ଏଇଟାକୁ ଆମେ ଚାଲନ୍ତୁ ସର୍ଭ କରିବା। ଆପଣ ଚାହିଁଲେ ଏଥିରେ ପାଣି ବି ଆଡ଼୍ କରିପାରିବେ, ବଟ୍ ମୁଁ ଏଠି କଷା କଷା ରଖିବି। ପାଲକ ଚିକେନ୍ ପୁରାପୁରି ରେଡ଼ି ହେଇଗଲା। କେମିତି ଲାଗିଲା ଏ ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.